କରଜ ଭାରରେ ଦୋହଲୁଛି ପାକିସ୍ତାନ। ଏତେ କରଜ ଶୁଝିବା କାଠିକର ପାଠ ହେଲାଣି। କେଉଁ ଦେଶରୁ କେତେ କରଜ ନେଇଛି ଜାଣିଲେ ମୁଣ୍ଡ ଖରାପ ହୋଇଯିବ। ବିଭିନ୍ନ ଦେଶରୁ କରଜ ନେବାକୁ ନେଇ ପାକିସ୍ତାନ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ନିକଟରେ ପାକିସ୍ତାନର ଥିଙ୍କ ଟ୍ୟାଙ୍କ ତବଡ଼ ଲ୍ୟାବ୍ ଦେଶର ଏକ ଲୋନ୍ ଡାଟା ପେଶ କରିଛି। ଏହି ଡାଟାରୁ ପାକିସ୍ତାନ କେଉଁ ଦେଶରୁ କେତେ କରଜ ନେଇଛି ତାହା ସ୍ପଷ୍ଟ ହୋଇଛି। ପାକିସ୍ତାନର ଆର୍ଥିକ ସ୍ଥିତି କେତେ ନାଜୁକ ସମୟ ଦେଇ ଗତି କରୁଛି, ଏହି ଡାଟା ତାହା ମଧ୍ୟ ଦର୍ଶାଇଛି। ରିପୋର୍ଟରୁ ସାମ୍ନାକୁ ଆସିଥିବା ଆଖଡ଼ା ଉପରେ ନଜର ପକାଇଲେ ଏହା ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ବିଦେଶୀ ଦେଶମାନଙ୍କଠାରୁ ନେଇଥିବା କରଜ ଭାର ଗତ 12 ବର୍ଷ ମଧ୍ୟରେ ଆହୁରି 12 ଗୁଣା ଅଧିକ ବଢ଼ିଯାଇଛି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ବିଭିନ୍ନ ଦେଶରୁ ନେଇଥିବା ମୋଟ କରଜ ଆଖଡ଼ାକୁ ମିଶାଇଲେ ଏହା 124.6 ଆରବ ଡଲାର ତଥା 103.38 ଲକ୍ଷ କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏଥିରେ ବିଭିନ୍ନ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ଠାରୁ ନେଇଥିବା ଲୋନ୍ ମଧ୍ୟ ସାମିଲ ରହିଛି। ତେବେ ଚାଲନ୍ତୁ ଦେଖିବା କେଉଁ ଦେଶଠାରୁ କେତେ କରଜରେ ବୁଡ଼ି ରହିଛି ପାକିସ୍ତାନ। ପଡ଼ୋଶୀ ଚୀନ ସବୁବେଳେ ପାକିସ୍ତାନକୁ ଭାରତ ବିପକ୍ଷରେ ସମର୍ଥନ କରିଆସିଛି। ଚୀନଠାରୁ ପାକିସ୍ତାନ ମୋଟ 12.27 ଲକ୍ଷ ଟଙ୍କାର କରଜରେ ବୁଡ଼ି ରହିଛି। ବିକାଶଶୀଳ ଦେଶ ଜାପାନଠାରୁ 3.28 ଲକ୍ଷ କୋଟି ଟଙ୍କାର କରଜ ନେଇଛି ପାକିସ୍ତାନ। ସେହିପରି ସାଉଦି ଆରବଠାରୁ 1.49 ଲକ୍ଷ କୋଟି ଟଙ୍କା କରଜ ନେଇଛି। ପାକିସ୍ତାନ ଫ୍ରାନ୍ସଠାରୁ ମଧ୍ୟ କରଜ ଆଣିଛି। ଫ୍ରାନ୍ସଠୁ 1.24 ଲକ୍ଷ କୋଟି ଟଙ୍କାର କରଜ ନେଇଛି। ସେହିପରି ପାକିସ୍ତାନ ଜର୍ମାନୀଠାରୁ ମଧ୍ୟ 91,000 କୋଟି ଟଙ୍କାର କରଜ ଆଣିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଭାବେ ପରିଗଣିତ ଆମେରିକା ମଧ୍ୟ ପାକିସ୍ତାନକୁ କରଜ ଦେଇଛି। ଆମେରିକାଠାରୁ ପାକିସ୍ତାନ 83,000 କୋଟି ଟଙ୍କାର କରଜ ଆଣିଛି। ପାକିସ୍ତାନରେ ଗତ କିଛି ବର୍ଷ ଧରି ଉଭୟ ରାଜନୈତିକ ଏବଂ ଆର୍ଥିକ ଝଡ଼ ଦେଖାଦେଇଛି, ଯାହା ଏବେ ଯାଏଁ ଶାନ୍ତ ହୋଇନି। ଏମିତିରେ ଆଗକୁ ଦେଶର ଅବସ୍ଥା କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।